ଓଡ଼ିଶାକୁ ଗଡ଼କରୀଙ୍କ ବଡ଼ ଭେଟି। ରାଜ୍ୟର ସଡ଼କ ପରିବହନରେ ଯୋଡ଼ି ହେଲା 154 କିଲୋମିଟର ଦୀର୍ଘ 19 ପ୍ରକଳ୍ପ। ରାଜ୍ୟକୁ 4,000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ ଭେଟିଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଏକାଠି ସୁଇଚ୍ ଟିପି ଶିଳାନ୍ୟାସ ଓ ଲୋକାର୍ପଣ କଲେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ସମାବେଶରେ ଗଡ଼କରୀଙ୍କ ସହ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଓ ରାଜ୍ୟର ଅନ୍ୟ ମନ୍ତ୍ରୀ, ସାଂସଦ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୋଦି ସରକାର ଆସିବା ପରଠାରୁ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଛି। ସେଥିରୁ 60,000 କୋଟି ସରିଥିବା ବେଳେ ଆଉ 60,000 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ଆଉ 75,000 କୋଟି ଟଙ୍କାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଚଳିତ ବର୍ଷ ଓଡ଼ିଶାରେ 26,000 କୋଟି ଟଙ୍କାର ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେହିଭଳି ସମାବେଶରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାକୁ 4,000 କୋଟିର ପ୍ରକଳ୍ପ ଭେଟି ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସାମ୍ନାରେ ପୁରୀକୁ 8 ଲେନ୍ ରାସ୍ତା ନିର୍ମାଣ ଓ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ଦାବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
करीब 60,000 करोड़ के काम ऑनगोइंग है और अपकमिंग प्रोजेक्ट करीब 75,000 करोड़ के है। करीब 40,000 करोड़ के हम डीपीआर बना रहे हैं और करीब 27,000 करोड़ की लागत से जो प्रोजेक्ट्स है 650 किलोमीटर, वो अभी अवार्ड हो गए हैं। पर मैं आपको विश्वास देना चाहता हूं कि आने वाले 2 साल में हम 3 लाख करोड़ रुपए के प्रोजेक्ट पूरे करेंगे और हमारे ओडिशा का रोड इंफ्रास्ट्रक्चर अमेरिका के बराबर होगा नेशनल हाईवे का, ये विश्वास मैं आपको देना चाहता हूं।
କିନ୍ତୁ ସ୍ୱତନ୍ତ୍ର ଭାବରେ କିଛି ପ୍ରସ୍ତାବ ମୁଁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଛି। ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମର ରାସ୍ତା ହେଉଛି ଭୁବନେଶ୍ୱରରୁ ପୁରୀ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପୁରୀ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ପ୍ରାୟତଃ ସାରା ଭାରତବର୍ଷରୁ, ବିଶ୍ୱରୁ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଏଠି ଆସୁଛନ୍ତି ଏବଂ ସେଥିପାଇଁ ଇଏ ଯେଉଁ ଫୋର୍ ଲେନ୍ ରାସ୍ତା ଅଛି, ତାହା ସିକ୍ସ ଲେନ୍ର ପ୍ରସ୍ତାବ ଅଛି। ମୁଁ ସେଥିରେ ଆଉ ଟିକେ ଯୋଡ଼ିକରି ସିକ୍ସ ଲେନ୍ ନୁହଁ, ଫୋର୍ ଲେନ୍ରୁ ସିଧାସଳଖ ଭାବରେ ଏଇଟ୍ ଲେନ୍ ରାସ୍ତା ହେବା ପାଇଁ, ଏଇଟ୍ ଲେନ୍ ହେବା ପାଇଁ ମୁଁ ମାନ୍ୟବର ନୀତିନ ଗଡ଼କରୀ ମହାଶୟଙ୍କୁ ପ୍ରସ୍ତାବ ରଖୁଛି।